ଚାଲିଥିଲା ଲାଞ୍ଚ କାରବାର, ଝାମ୍ପି ନେଲା ଭିଜିଲାନ୍ସ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ଅଧିକାରୀ। ଏବେ ବିଭିନ୍ନ ସମୟରେ ଭିଜିଲାନ୍ସ ଜାଲରେ ରାଜ୍ୟର ବହୁ ସରକାରୀ ଅଧିକାରୀମାନେ ଫସି ଯାଉଛନ୍ତି। ତେବେ ଏଥର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଞ୍ଚଳରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଜଣେ ଆର୍ଆଇ ବାବୁ ବା ରାଜସ୍ୱ ନିରୀକ୍ଷକ। ସୂଚନା ଅନୁସାରେ ଜଣେ ବ୍ୟକ୍ତିଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ମାଡ଼ି ବସିଲା ଭିଜିଲାନ୍ସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଗୋଛରାରେ ଆର୍ଆଇ ଭାବେ କାର୍ଯ୍ୟ କରୁଥିବା ସତ୍ୟନାରାୟଣ କଉଡ଼ି ଏକ ଜମି ଇନକ୍ୱାରି କରିବା ପାଇଁ ଗୁରୁଆ ଗାଁର ଖତୁ କିଷାନଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲେ। ତେବେ ଭିଜିଲାନ୍ସ ଟିମ୍ ଆର୍ଆଇ ବାବୁଙ୍କୁ ଧରିବା ସହିତ ତାଙ୍କର ଗୋଛରା ସରକାରୀ କାର୍ଯ୍ୟାଳୟ ସହିତ କୁଚିଣ୍ଡା ଭଡ଼ା ଘରେ ପହଞ୍ଚି ଅଧିକ ଚଢ଼ାଉ ଜାରି ରଖିଛନ୍ତି। କୁଚିଣ୍ଡାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.